ଭାରତୀୟ ବୈଜ୍ଞାନିକଙ୍କ ତରଫରୁ ଲଗାତାର ଦେଶର ଶକ୍ତି ଓ ପ୍ରଯୁକ୍ତି ବିଦ୍ୟାକୁ ମଜବୁତ କରିବା ଉପରେ ଜୋର ଦିଆଯାଉଛି। ଏହି କ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ supersonic missile assisted release of ଟର୍ପିଡୋର ସଫଳ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ପକ୍ଷରୁ ଭଦ୍ରକର ଧାମରା ସ୍ଥିତ କଲାମ ଦ୍ୱୀପର 4 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ମିସାଇଲର ପରୀକ୍ଷଣ କରାଯାଇଛି। ଆଣ୍ଟି ସବମେରିନ୍ ୱାରଫେୟାରରେ ଏହି ପ୍ରଯୁକ୍ତି ବିଦ୍ୟା ଭାରତୀୟ ନୌସେନାର ଶକ୍ତିକୁ ଅନେକ ଗୁଣ ବଢ଼ାଇପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ନେଇ ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ଏକ ପ୍ରକାର ସୁପରସୋନିକ୍ ଆଣ୍ଟି ସିପ୍ ମିସାଇଲ। ଏଥିରେ କମ୍ ଓଜନର ଟର୍ପିଡୋ ଲଗାଯାଇଛି, ଯାହା ପେପଲୋଡରେ ବ୍ୟବହାର ହୋଇଥାଏ। ଏହି ମିସାଇଲ ବୁଡ଼ା ଜାହାଜକୁ ନଷ୍ଟ କରିବାର କ୍ଷମତା ରଖିଛି। ସମ୍ପୂର୍ଣ୍ଣ ବିକଶିତ ହେବା ପରେ ଏହାର ଲକ୍ଷ୍ୟଭେଦ କ୍ଷମତା 650 କିଲୋମିଟର ହେବ। ଏହା ଭାରତୀୟ ନୌସେନାର ଶକ୍ତିକୁ ଅନେକ ଗୁଣ ବୃଦ୍ଧି କରିବ। ଭାରତ ନିକଟରେ ବରୁଣାସ୍ତ୍ର ନାମକ ଏକ advanced heavy weight anti submarine torpedo ରହିଛି। ତେବେ ଏହି assisted release of torpedo missile ଏହା ତୁଳନାରେ ବହୁତ ହାଲୁକା ରହିଛି। 1 ଟନ୍ରୁ ଅଧିକ ଓଜନ ବିଶିଷ୍ଟ ବରୁଣାସ୍ତ୍ର ନିଜ ସହିତ 250 କିଲୋମିଟର ପର୍ଯ୍ୟନ୍ତ ପାରମ୍ପରିକ ଯୁଦ୍ଧାସ୍ତ୍ର ଓ ଆଣବିକ ଅସ୍ତ୍ରଶସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ବରୁଣାସ୍ତ୍ର ଦୁନିଆର ଏକମାତ୍ର ଏମିତି ଟର୍ପିଡୋ, ଯାହା ଜିପିଏସ୍ ସାହାଯ୍ୟରେ ନିଜର ଲକ୍ଷ୍ୟଭେଦ କରିବାକୁ ସକ୍ଷମ। ଭାରତ ପାଖରେ ବ୍ରହ୍ମୋସ ସୁପରସୋନିକ୍ ଆଣ୍ଟିସିପ୍ ଓ ଲ୍ୟାଣ୍ଡ ଆଟାଚ୍ କ୍ରୁଜ୍ ମିସାଇଲ ମଧ୍ୟ ରହିଛି। ତେବେ ଆସିଷ୍ଟେଡ୍ ରିଲିଜ୍ ଅଫ୍ ଟର୍ପିଡୋ ଏହି ଦୁଇ କ୍ଷେପଣାସ୍ତ୍ରର ମିଳିତ ସ୍ୱରୂପ ହେବ। ଚୀନ ସହ ଏଲ୍ଏସିରେ ଜାରି ରହିଥିବା ବିବାଦ ଏବଂ ଡ୍ରାଗନ ଆର୍ମିର ଆକ୍ରମଣାତ୍ମକ ପଦକ୍ଷେପର ଜବାବ ଦେବା ପାଇଁ ଭାରତୀୟ ସୈନ୍ୟମାନେ ପ୍ରସ୍ତୁତ ହୋଇସାରିଲେଣି। ଏଥିପାଇଁ ବାରମ୍ବାର ସେନା ଓ ବାୟୁସେନା ସାଧାରଣ ରଣନୀତି ଅନୁଯାୟୀ ମିଳିତ ଅଭ୍ୟାସ କରୁଛନ୍ତି। ଲଦାଖ ଅଞ୍ଚଳରେ ମୁତୟନ ଜଣେ ବରିଷ୍ଠ ବାୟୁସେନା କମାଣ୍ଡର ଏକ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ମୁଖ୍ୟାଳୟର ନିର୍ଦ୍ଦେଶ ସ୍ପଷ୍ଟ ଯେ ସେନା ଏବଂ ଅନ୍ୟାନ୍ୟ ସୁରକ୍ଷା ବାହିନୀଙ୍କ ଦ୍ୱାରା ଯାହା ଆବଶ୍ୟକ ହେଉଛି, ତାହା ପୂରଣ କରାଯିବ। ତେବେ ଲେହରେ ଗୋଟିଏ ପଟେ ଭାରତୀୟ ବାୟୁସେନାର C-17S, Ilyushin 76S ଏବଂ C-130J Super Hercules ବିମାନ ରାସନ ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ଯୋଗାଉଛି। ଏହା ସହ ସେମାନେ ଚୀନ ସେନା ସହ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଅଗ୍ରିମ ଅଞ୍ଚଳରେ ମୁତୟନ ଜଣେ ସେନା ଅଧିକାରୀ କହିଛନ୍ତି ଯେ ଆଜିକାଲି ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାଉତ ଏବଂ ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେଉଛି। ଚୀନ ସୈନିକଙ୍କ ବିରୋଧରେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା ଅଛି, ଯାହା କ୍ଷେତ୍ର ସ୍ତରରେ ମଧ୍ୟ ସାହାଯ୍ୟ କରୁଛି। ଦୁଇ ସେନା ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏହି ପ୍ରୟାସ ଭୂମିରେ ଦେଖିବାକୁ ମିଳୁଛି, କାରଣ ଲଦାଖ ସେକ୍ଟରର ଉଭୟ ଚୀନ ଏବଂ ପାକିସ୍ତାନର ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ହେଉଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।